ଟାଇମ୍ 7ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି। ମାମା ଯିବାର ଏବେ ମାତ୍ର ହିଁ ମାତ୍ର କେତେ ସମୟ ହେଇଛି କହିଲେ? 10 ମିନିଟ୍। ମାନେ ମାମା ହିଁ ଆଜି ଲେଟ୍ ବହୁତ ଅଧିକା କରିଦେଇଛି। ଆଉ ମାମା ସହିତ ଆଜି ମୁଁ ବି ଟିକେ ସମୟ ବିତେଇ ଦେଇଛି। ମୁଁ ଆଉ ବୋଉ ଦୁଇ ଜଣ ଯାକ ମିଶିକି ଆଜି ମାମାକୁ ରେଡ଼ି କରିଛୁ। ତ ସାଙ୍ଗମାନେ, ସେଥିପାଇଁ ଆଜି ଘରେ ବନା ହେଉଛି ମିକ୍ସ ତରକାରୀ, ଆଉ ସେଇଟା ବି ପ୍ରେସର କୁକରରେ। ଆଉ ଯାହା ଯାହା ବି ମୁଁ ପରିବା ପାଇଲି ନା, ସବୁ ଏଥିରେ କାଟିକି ପକାଇ ଦେଇଛି। ଏଥିରେ ପଡ଼ିଛି ଆମର ବିଟ୍, ଗାଜର, କ'ଣ କହନ୍ତି, କଦଳୀ ମଞ୍ଜା ଟିକେ, ଅମୃତଭଣ୍ଡା ଟିକେ, ବାଇଗଣ ଟିକେ, କଖାରୁ ଟିକେ, ପୋଟଳ ଟିକେ, ଆଳୁ ଟିକେ, ତ ଯାହା ବି ବରଗୁଡ଼ି ଟିକେ, ସବୁ ଜିନିଷ ପକାଇ ଦେଇଛି ଏଠି। ଆଉ ୟାକୁ ଆମେ ପ୍ରେସର କୁକରରେ ରୋଷେଇ କରିଦେବା। ଆରେ, ଆପଣମାନେ କେମିତି ଅଛନ୍ତି, ମୁଁ ପଚାରିବାକୁ ବି ଭୁଲି ଯାଇଛି। Hello, good morning and welcome back to the channel ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ସୋମବାର। ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ। ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏଠି ବ୍ରେକଫାଷ୍ଟଟା ନେଉଛି ଗ୍ରାନୋଲା। ଏଥିରେ ହନି, ଗୁଡ଼ ସବୁକିଛି ମିଶେଇକି ପାଗ ହେଇଥାଏ। ଆଉ ତା ସହିତ ଏଥିରେ ଢେର ସାରା ଡ୍ରାଇ ଫ୍ରୁଟ୍ସ ଥାଏ, ଯେମିତି ଆପଣମାନେ ଦେଖିପାରୁଛନ୍ତି ଯେ କେତେ ଆଲମଣ୍ଡ, କେତେ କ'ଣ ଅଛି। ତ ଟିକେ ପ୍ରାଇସି ହେବ, କିନ୍ତୁ ଏଇଟା ସବୁଠୁ ବେଷ୍ଟ, କାରଣ ଏଥିରେ ସବୁ ଜିନିଷ ମିଶିକି ଅଛି। କିଛି ନାହିଁ, ବାସ୍ ଏଥିରେ ଟିକେ କ୍ଷୀର ପକାଇଦେବା ଆଉ ଏଥିରେ ଟିକେ ମୁଁ କଦଳୀ ପକାଇଦେବି ଆଉ ୟାକୁ ନେଇଯିବା। ଚାକୁ କାଟିବାକୁ ବି ଆଉ ସମୟ ନାହିଁ ନା, ତ ହାତରେ ସବୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ୟାକୁ ପକାଇଦେବି। ଘରେ ଆମର ବୋଉ ବହୁତ ସାରା ଦେଖ କାକରା ପିଠା ବନେଇଥିଲେ, ତ ଏଇ କାକରା ପିଠା ବି ଦୁଇ ଚାରିଟା ପ୍ୟାକିଂ କରିକି ନେବା। କିଛି ନହେଲେ ସାଙ୍ଗମାନଙ୍କୁ ଗୋଟେ ଗୋଟେ ଦବା ଆଉ କହିବା, ମୋ ବୋଉ ବନେଇଛନ୍ତି, ଟେଷ୍ଟ କର, କେମିତି ଲାଗୁଛି। ଅଫିସରେ ସମସ୍ତେ ନା ମା ମାନଙ୍କ ହାତ ରନ୍ଧା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ତାର ଟିକେ ଫାଇଦା ଉଠେଇବା। ଆଉ ତ ସାଙ୍ଗମାନେ, 7ଟା 5 ଟାଇମ୍ ହେଇଗଲାଣି। ମୁଁ ଯେତେ ଜଲ୍ଦି ପାରୁଛି ଅଟାଟା ଚକଟିକି ରୁଟି ବନେଇକି ପ୍ୟାକିଂ କରିକି ରେଡ଼ି ହେଇଯାଉଛି। ଆଉ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବିନି, ମୁଁ ଅଫିସରୁ ଆସିଲେ କଣ୍ଟିନ୍ୟୁ କରିବି। ବଢ଼ିଆ ମିକ୍ସ ତରକାରୀ ଆମର ହେଇଛି ଆଉ ଏକଦମ ସୁନ୍ଦର ଦେଖାଯାଉଛି। ଚାଲ, କେମିତି କ'ଣ ରେଡ଼ି ହେଇଗଲି, ଏବେ ଚାଲ ଅଫିସ୍ ଯିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସରି, ଗୁଡ୍ ଇଭିନିଂ ସାଙ୍ଗମାନେ। ଏଗେନ୍ ପୁଣି ରୋଷେଇ ଘରେ, ରୋଷେଇ ଘରେ ହିଁ ଷ୍ଟାର୍ଟ କରିଥିଲି, ରୋଷେଇ ଘରେ ହିଁ ଏଣ୍ଡ ହେଇଯିବ ମୋ ବ୍ଲଗ୍ ମୋତେ ଯାହା ଲାଗୁଛି। କ'ଣ ପାଇଁ ନା ମୁଁ ଆସିଲା ପରେ ପୁରା ଭିଡ଼ିଓ ଏଡ଼ିଟିଂରେ ଲାଗିଗଲି। ଆଉ ଏବେ ଟାଇମ୍ ହେଇଗଲାଣି 8ଟା 45। ମୁଁ ଭିଡ଼ିଓ ଏଡ଼ିଟିଂରେ 8ଟା 20 ପର୍ଯ୍ୟନ୍ତ ଲାଗିଲି। ତାପରେ ଫ୍ରେଶ୍ ହେଲି ଟିକେ, ମାନେ ଡ୍ରେସ୍ ପତ୍ର ଚେଞ୍ଜ କଲି, ମୁହଁ ଫୁହଁ ଧୁଆ ଧୋଇ କଲି, ଆଉ ତାପରେ ଆସିଲି ଡିନର୍ ବନେଇବା ପାଇଁ। ଆସିକି ମାମାକୁ ବି ଟିକେ ସମୟ ବି ଦେଇନାହିଁ। ଆଉ ମାମା ଖାଲି ଯାହା ସାର୍ଙ୍କ ସହିତ ଟିକେ ବହୁତ ବୁଲାବୁଲି କରୁଥିଲା। ସାର୍ଙ୍କୁ କହିଥିଲି ଯେ ଟିକେ ବହୁତ ବ୍ଲଗ୍ ବନେଇଦେବ, କିନ୍ତୁ ସାର୍ଙ୍କ କହିବା ହିସାବରେ କି ତାଙ୍କୁ ବହୁତ ଥକା ଲାଗୁଛି। ସେ ଡ୍ୟୁଟି କରିକି ଆସିଛନ୍ତି, ତାଙ୍କୁ ଥକା ଲାଗୁଛି। ମୁଁ ତ ଜମା ଡ୍ୟୁଟି ହିଁ କରିନି, ମୁଁ ତ କିଛି ହିଁ କରିନି, ସିଏ ହିଁ ଏକୁଟିଆ କରୁଛନ୍ତି। ତ ବହୁତ ରାଗ ଲାଗୁଛି। କ'ଣ ପାଇଁ ନା ତୁମେ ଗୋଟେ କିଛି କିଛି ଗୋଟେ କାମ ଦେବ, 2-4 ମିନିଟ୍ ପାଇଁ ବି ସେ ଜିନିଷଟା କରିପାରୁନାହାନ୍ତି। ତାଙ୍କର ମୁଡ଼୍ ଭଲ ନାହିଁ, ଏଟା ନାହିଁ, ସେଟା ଭଲ ନାହିଁ। ତାଙ୍କ ସବୁଦିନ କିଛି ନା କିଛି ହେଇଥିବ। କେତେବେଳେ ତାଙ୍କର ମୁଡ଼୍ ଭଲ ନଥିବ, କେତେବେଳେ ତାଙ୍କର ଦେହ ଭଲ ନଥିବ, କେତେବେଳେ ତାଙ୍କୁ ଥକା ଲାଗୁଥିବ, କେତେବେଳେ ତାଙ୍କୁ ବହୁତ କାମ ପଡ଼ିଯାଇଥିବ, କେତେବେଳେ ତାଙ୍କୁ ରେଷ୍ଟ କରିବାର ଥିବ। ଏବେ ବି ମୁଁ ଆପଣମାନଙ୍କୁ ଦେଖେଇବି, ସେ ସେଇ ସେମ୍ ଡ୍ରେସ୍ ପିନ୍ଧିକି, ସେମ୍ ପ୍ୟାଣ୍ଟ ପିନ୍ଧିକି ତାଙ୍କର ବେଡ଼୍ ଉପରେ ପଡ଼ିକି ରହିଛନ୍ତି। ଡ୍ରେସ୍ ପତ୍ର ଚେଞ୍ଜ କରିବାର ନାହିଁ ଆଉ ସେମିତି ପଡ଼ିବ। ମାନେ ଏଇସବୁ ଗୁଣ ଗୁଡ଼ା ଦେଖିଲେ ନା କାହିଁକି କେଜାଣି ବହୁତ ହିଁ ମାତ୍ରାରେ ରାଗ ଲାଗେ। ଆଉ ବେଳେବେଳେ ଲାଗେ କି ମାନେ ସମାଜରେ, ସମାଜ ବ୍ୟବସ୍ଥାରେ ଯେମିତି ଝିଅମାନଙ୍କୁ ଶିଖାଯାଏ କି ଏଇଟା କଲେ ଭଲ, ସେଇଟା କଲେ ଭଲ, ବାହାରୁ ଆସିଲ ଗୋଡ଼ ଧୋଇକିନି ଘରେ ବସ, କି ମନେକର ଡ୍ରେସ୍ ପତ୍ର ଚେଞ୍ଜ କରିକିନି ତାପରେ ରୋଷେଇ ଘରକୁ ବସ, ମାନେ ଏମିତି ସବୁ ଯେଉଁ ଜିନିଷ, ଯାବତୀୟ ଜିନିଷ ଶିଖାଯାଏ। ମୋ ପ୍ରତି ତ ଏତେ ନାହିଁ, ବଟ୍ ଯେଉଁମାନଙ୍କୁ ବି ଶିଖାଯାଏ, କିନ୍ତୁ ପୁଅମାନଙ୍କ ପାଇଁ ଏସବୁ ଜିନିଷ ବି ଲାଗୁ ହେବା ଦରକାର। କାରଣ ଖାଲି ଲେଡ଼ିଜ୍ମାନଙ୍କ ପାଇଁ ହିଁ କାହିଁକି? ହାଇଜିନ୍ ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କ ପାଇଁ ହେବା ଦରକାର। ଜୀବନଶୈଳୀ ଯେଉଁଟା ଶିଖା ହେଉଛି, ଲାଇଫଷ୍ଟାଇଲ୍ ଗୋଟେ ଜିନିଷ, ଯେଉଁଟା ଦୁଇ ଜଣ ଯାକ ପାଇଁ ହେବା କଥା। ବଟ୍ ଛାଡ଼, ଏସବୁ ତ ଫାଲତୁ କଥା। ଏସବୁ ଯେତେବେଳେ ଆମେ ଲେଡ଼ିଜ୍ ମାନେ ରାଗନ୍ତି, ରାଗ ରୁଷାରେ ଏସବୁ କଥା ବାହାରେ। କିନ୍ତୁ ଏସବୁ ଜିନିଷକୁ ସମାଜରେ ଇମ୍ପ୍ଲିମେଣ୍ଟ କରିବା ଯେତେ କଷ୍ଟକର, ଲୋକମାନଙ୍କୁ ବୁଝେଇବା ବି ସେତିକି କଷ୍ଟକର। ମୋତେ ଲାଗିଲା କି ମୁଁ ଅତ୍ୟଧିକ ଯଦି କିଛି କହିବି, ଝଗଡ଼ାଝାଟି ହେଇଯିବ। ତାଠୁ ବେଟର୍ ମୁଁ ମୋ କାମରେ ମୁଣ୍ଡ ଦେବି। ତ ସାଙ୍ଗମାନେ, ଏମିତି ହିଁ ମୁଁ ମୋ ମାଇଣ୍ଡକୁ ଏଇଭଳିଆ ମାନେ ବାଇପାସ୍ କରିଦିଏ। ଯେତେବେଳେ ବି ମୋତେ ରାଗ ଲାଗେ ସାର୍ଙ୍କ ଉପରେ, ମୁଁ ନିଜକୁ ଏମିତି ବାଇପାସ୍ କରିଦେଇକିନି ଗୋଟେ ଅଲଗା କାମରେ ବିଜି ହେଇଯାଏ। ଆଉ କମେଣ୍ଟ ସେକ୍ସନରେ ଆଜି ଆପଣମାନଙ୍କ ପାଇଁ ମୋର କ୍ୱେଶ୍ଚିନ୍ ହେଲା କି ଆପଣମାନଙ୍କୁ ବି ଏଇସବୁ ଜିନିଷ ପାଇଁ ବେଳେବେଳେ ରାଗ ଲାଗେ କି ଯେ ହଁ, ଆପଣ କେଉଁ ଗୋଟେ ଜିନିଷରେ ବିଜି ହେଇଗଲେ, କିନ୍ତୁ ଆପଣଙ୍କର ସେଇ ସମୟରେ ଯେଉଁ କାମଟା ଥାଏ ସେଇଟା କେହି କରନ୍ତିନି ଆଉ ଆପଣଙ୍କୁ ଇରିଟେଟ୍ ଲାଗେ, ଏମିତି କେବେ ହୁଏ କି? ଆଉ ଯଦି ହୁଏ, ତାହେଲେ ଆପଣମାନେ କ'ଣ କରନ୍ତି? ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ତ ସେ ଛାଡ଼, ସେସବୁ ତ ଲାଇଫ୍ରେ ଚାଲୁ ରହିଥିବ। ଆଜି ଆମର ଘରେ ରୋଷେଇ ହେଉଛି ଯେଉଁ, ମୁଁ ସମସ୍ତଙ୍କ ପାଇଁ ରୁଟି ବନାଉଛି ଆଉ ତା ସହିତ କାଙ୍କଡ଼ ଭଜା ବନେଇଦେବି। ଭଜା ନହେଲେ ମସଲା, ଯାହା ହେଲେ ଗୋଟେ ବନେଇଦେବି, କାରଣ ବାବୁ ଆମର ଟିକେ ଭଜା ଭୁଜିକୁ ସେତେ ଭଲ ପାଆନ୍ତିନି, ଟିକେ ମସଲା ମସଲି ହେଲେ ଟିକେ ବେଶୀ ଭଲ ପାଆନ୍ତି। ବଟ୍ ମୁଁ ଚେଷ୍ଟା କରିବି ଆଜି ଟିକେ ତେଲ ଫେଲ ଅଧିକା ଦେଇକି ତାଙ୍କର ଭଜା ଭାଜିଦେବି। ତା ସହିତ ଆପଣମାନଙ୍କ ପାଖରେ ବି ଯଦି କିଛି ଟିପ୍ସ ଅଛି, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ମୋତେ ଆପଣମାନଙ୍କର ଟିପ୍ସ ସବୁ ପଢ଼ିବା ପାଇଁ ବହୁତ ଭଲ ଲାଗୁଛି। ଆଉ ତା ସହିତ କମେଣ୍ଟ ସେକ୍ସନରେ ପୂର୍ବଥର ଯେଉଁ ଭିଡ଼ିଓଟା ଅଛି, ଛତୁଆର ଭିଡ଼ିଓ, ସେଇଥିରେ ବହୁତ ଜଣ ବଢ଼ିଆ ବଢ଼ିଆ ଟିପ୍ସ ଦେଇଛନ୍ତି। ତ ସେ ସବୁ ବି ମୁଁ ଆଜି ଭିଡ଼ିଓ ଏଣ୍ଡରେ ସେୟାର କରିବି। ମାନେ ହେଉଛି କ'ଣ ନା କି ସବସ୍କ୍ରାଇବରମାନଙ୍କର ଟିପ୍ସ ଗୁଡ଼ା ଏତେ ଭଲ ବେଳେବେଳେ ଲାଗୁଛି, ତ ମୋତେ ଲାଗୁଛି ସମସ୍ତେ ଏ ବିଷୟରେ ଜାଣିବା ଦରକାର। ଠିକ୍ ଅଛି, ଚାଲ କାମ ଚାଲୁ କରିବା। ଆଉ ଏଇ ଦେଖ, ଭୁସ୍ପଣ୍ଡିତ ଆସିକି 9ଟା ହେଲାଣି, ଏମିତି ବେଡ଼ରେ ପଡ଼ିଛନ୍ତି ଦେଖ।
ଦେଖାଉଛି ତମକୁ ଯେ କେମିତି ପଡ଼ିଛ ନା ଡ୍ରେସ୍ ଚେଞ୍ଜ ହେଉଛି।
କହିଲେ ମୁଁ ତତେ ଭଲ।
ତମ ମୁଡ୍ ଚୋପା, ତମର ମୁଡ୍ କେବେ ଭଲ ନାହିଁ। ଛାଡ଼, କ'ଣ କରୁଛ?
ମୋର ଅଫିସ ଇନଷ୍ଟଲ୍ ହଉନି।
କି ଅଫିସ? କ'ଣ କରିବ ଅଫିସ?
କଣ କରିବି ଅଫିସ ମାନେ?
ହଁ, ସେ ଛାଡ଼, ମୋ ପାଇଁ ଗୋଟେ ଭଲ ଫିଲ୍ମଟା ବାଛିକି ରଖିଥିବ, ମୁଁ ଦେଖିବି। ମୋ ମୁଡ୍ ପୁରା ଟିଣ ହେଇସାରିଲାଣି ତମ ଉପରେ ରାଗିକି। ତ ଛାଡ଼, ମୋ ପାଇଁ ଏ ଯେଉଁ ଫିଲ୍ମଟା ଯେଉଁଟା ଯେଉଁ ଦେଖାଉନଥିଲ, କେଉଁ ଫିଲ୍ମଟା କହିଲି, ଯେଉଁ ମମି, ସେ ଫିଲ୍ମଟା ମୁଁ ଦେଖିବି। ମୁଁ ରୋଷେଇବାସ କରିକି ଆସୁଛି, ମୋର ସେଇଟା ଚାଲୁ କରିଦେବ। ମୁଁ ଆଜି ଦିନ ସାରା ବହୁତ କାମ କରିଛି, ତ ମୋତେ ଟିକେ ରିଲାକ୍ସେସନ୍ ଦରକାର।
ମୋର 10 କିଲୋମିଟର ଚାଲିଛି ଆଜି, 10 କିଲୋମିଟର।
ଓ, କ'ଣ ହେଇଗଲା ଆଡ଼ୁ? ମୁଁ ଯେତେବେଳେ 5 କିଲୋମିଟର, 6 କିଲୋମିଟର ଚାଲିକି ଆସେ, ତାପରେ ଆସିକି ଯେଉଁ ସବୁ କାମ କରେ।
ଜଙ୍ଘ ଫଙ୍ଗ ଗୁଡ଼ା ମାନେ ଅବସ୍ଥା ବାହାର।
ପୁଅ ପିଲାମାନେ ସବୁ ତୁଳାରେ ଜନ୍ମ ହେଇଥାନ୍ତି, ତ ତାଙ୍କୁ ଟିକେ କିଛି ହେଇଗଲା ମାନେ ଏଇଟା ହେଇଗଲା, ସେଇଟା ହେଇଗଲା। ଚାଲ, ଆଜି ମୋତେ କିଛି ବି ମିଳିଲାନି। ଆଉ ବୋଉ ଆମର ଘିଅ କରିବା ପାଇଁ ଏବେ ମନା କରିଦେଲେ, କାଲି ଆଡ଼େ ବନା ହବ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କାଙ୍କଡ଼ ଭଜା ରେସିପି। କ'ଣ ହେଇଗଲା? ହାତ ହେଇଗଲା। ଏଠି ଦେଖ, କାଙ୍କଡ଼ ଆଉ ଆଳୁକୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଆଜି ବୋଉ ମୋର ମୋତେ ସାହାଯ୍ୟ କରୁଛନ୍ତି।
କଡ଼େଇଟାରେ ବସେଇଲୁନୁ।
ଏଇଥିରେ ବସେଇଲେ ହବନି, ଜାଗା ହବନି ନା? ହଉ, ଠିକ୍ ଅଛି, ଇଏକୁ ହଟାଗଲା। ତ ସବୁଠୁ ଫାଷ୍ଟ ଆମର ପଡ଼ିଗଲା ଏଥିରେ ସୋରିଷ ତେଲ। ଏଥିରେ ଫାଷ୍ଟ ପଡ଼ିଗଲା ଆମର ଟିକେ ଜିରା। ତ ଏଠି କାଙ୍କଡ଼ ଆଉ ଆଳୁକୁ ଏମିତି ଯେହେତୁ ଲମ୍ବା ଲମ୍ବା କାଟା ହେଇଛି, ୟାକୁ ଏବେ ପକେଇଦେବା ଏଥିରେ। ଏଠି ପଡ଼ିଗଲା ପିଆଜ। ପିଆଜକୁ ଏମିତି ଗୋଟା କରିକି କରିଦେବା। ପୁରା ଟେଷ୍ଟଟା ଅଲଗା ଲାଗେ ନାଇଁ? ଆଉ ପିଆଜଟା ପୁରା ନେକ୍ଟିକି ରୁହେ, ସେଥିପାଇଁ ଭଲ ଲାଗେ। ବହୁତ ଅଲଗା ବାସ୍ନା ଆସିବ କଞ୍ଚା ପିଆଜରେ କଲେ। ଏବେ ଏଥିରେ ପକାଇଦେବା କଞ୍ଚା ଲଙ୍କା। ଏମିତି ଟିକେ ସମୟ ଘୋଡ଼େଇଥିବା। ଆଉ ଦୁଇ ଚାରିଟା ମସଲା ଏବେ ବନେଇବା ଆମେ। ଏବେ ଏଥିରେ ଆମେ କ'ଣ ପକେଇବା? ଏଥିରେ ଆମେ ପକେଇବା ରସୁଣ ଛେଚା, ମାନେ ଗୋଟେ ରସୁଣ ଗୋଟାରୁ ଅଧା ରସୁଣ ନେଇକି ଛେଚା କରିକି ଏଥିରେ ପକେଇ ଦେଇଛି। ଆଉ ଏଥିରେ ଅଦାକୁ ମୁଁ ଏମିତି କୁରିକି, ମାନେ କଦୁକସ କରିଥିଲି, ତାପରେ ପୁଣି ଟିକେ ଛେଚି ଦେଇଛି, ତାକୁ ପକେଇ ଦେଇଛି। ଜମାରୁ ବାସ୍ନା ହେବନି। ଆପଣଙ୍କୁ ଲାଗିବ କି ବହୁତ ମସଲା ବାସ୍ନା ହେବ, କିନ୍ତୁ ମସଲା ବାସ୍ନା ହେବନି, ଯେହେତୁ ଛେଚାଟା ପଡ଼ିଛି ନା, ଇଏ ଟିକେ ଜଲ୍ଦି ଇଏ ହେଇଯିବ। ଆଉ ଯେହେତୁ ଆମେ ଭଜାଟା ବନାଉଛନ୍ତି, ପାଣି ଫାଣି ପକାଉନାହାନ୍ତି, ତ ଇଏ ବହୁତ ଭଲ ହେବ। ଏବେ ଏଥିରେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଏଥିରେ ଟିକେ ପକାଇଦେବା। ଆଉ ଏଥିରେ ମୋ ଫେଭରେଟ୍ ଚିକେନ୍ ମସଲା ଟିକେ ପକାଇବା। ୟା ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ। ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁନି। ଯଦି ଯାହାକୁ ରାଗ ଦରକାର, ସେ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବ। ୟାକୁ ଟିକେ ଗୋଳେଇ ଗୋଳା ଦେବା। ଏଠି ଦେଖ, ମୁଁ ଘୋଡ଼େଇ ଦେଉଛି ୟାକୁ। ଆଉ ଟିକେ ବଢ଼ିଆ ହେଇଥାନ୍ତା ଏଥିରେ ଯଦି ଗୋଟେ ବଡ଼ ଟମାଟରକୁ କାଟିକି ପକେଇ ଦେଇଥାନ୍ତେ, ମାନେ ଇଏ ତରକାରୀ ନୁହଁ, କିନ୍ତୁ ତରକାରୀଠୁ କିଛି କମ୍ ଲାଗିନଥାନ୍ତା। ଏନିୱେଜ୍, ମୁଁ ଆଜି ଭାବିଥିଲି ଆପଣମାନଙ୍କ ସହିତ ଘିଅ ରେସିପି ସେୟାର କରିବି। ବୋଉ କାହିଁକି ଜାଣି ମନା କରୁଛନ୍ତି। ଜଣେଇ ପାରିବିନି ଯେ କେତେ ମସ୍ତ ବାସ୍ନା ଆସୁଛି। ଆଉ କାଙ୍କଡ଼ ଭଜାଟା ମୋତେ ଲାଗୁଛି ଯେ ବହୁତ ହି ବଢ଼ିଆ ଭଜା ହେବ। ଆଉ ତା ସହିତ ଏଇ ତଳେ ତଳେ ଟିକେ ଟିକେ ମାନେ ଯେଉଁ ଛେଚା ମସଲାଟା ଦେଇଥିଲି, ସେଇଟା ଲାଗି ଲୁଗା ଯାଉଛି, ତ ମୁଁ ତାକୁ ଟିକେ ଟିକେ ହଟେଇ ହଟେଇକିନି ବାହାର କରିଦେଉଛି, କାରଣ ସେଇଟା ଟିକେ ଟିକେ ରୋଷ୍ଟ ହେଇକିନି ଲାଗୁଛି ନା, ତ ବହୁତ ଅଲଗା ଟାଇପ୍ର ମାନେ ଗୋଟେ ବାସ୍ନା ଆସୁଛି। ଆରେ ଟେଷ୍ଟ କ'ଣ ଲାଗିବ ସେଇଟା ସମସ୍ତେ ଜଣେଇବେ, ବଟ୍ ବାସ୍ନା ତ ପୁରା ଏକଦମ ଏକ ନମ୍ବର, ବାସ୍ନା ସୁପର ଅଛି। ଏବେ ମୁଁ ବାବୁଙ୍କୁ ଦେଖେଇ ଦେଖେଇକି ରିଲ୍ସ ବାଡ଼େଇବି, ଆଉ ପୁରା ଦଗା ଦିଆ ସଙ୍ଗ ଗୁଡ଼ାକ ସବୁ, ଯେଉଁ ଧୋକାବାଜ ସଙ୍ଗ ଗୁଡ଼ାକରେ ମାନେ ରିଲ୍ସ ବାଡ଼େଇବି। କ'ଣ ପାଇଁ ନା ଆଜି ସାର୍ ମୋ ମନକୁ ବହୁତ କଷ୍ଟ ଦେଇଛନ୍ତି। ତ ମୋର ଇଚ୍ଛା ନଥିଲା ଆଜି ବ୍ଲଗ୍ ବନେଇବା ପାଇଁ। ଇଚ୍ଛା ନଥାଇକିନି ବି ମୁଁ ବନଉଛି। କ'ଣ ପାଇଁ ନା ମୁଁ ଚାହୁଁନି ମୋ ଚ୍ୟାନେଲରେ ଗୋଟେ ବି ଦିନ ବିନା ବ୍ଲଗ୍ରେ ରହୁ ବୋଲି। ସମସ୍ତେ ପକାଉଛନ୍ତି ୟାର, ସବୁ ବ୍ଲଗର ମାନେ ମେଣ୍ଟେନ୍ କରୁଛନ୍ତି, ତ ମୁଁ ବି ମେଣ୍ଟେନ୍ କରିବି। ଯେଉଁଦିନ ମୋ ଦେହ ଖରାପ ହେବ, ସେଦିନ କରିବି, ଠିକ୍ ନା ନାହିଁ?
ତ ଟାଇମ୍ ହେଇଗଲାଣି 10ଟା 15, ଖାଇବା ବି ବଢ଼ା ହେଇଗଲାଣି। କାଙ୍କଡ଼ ଭଜା ତିନି ଜଣଙ୍କର, ଚାରି ଜଣଙ୍କର। ତୁ ଖାଇବୁ?
ନା, ମୁଁ କାହିଁ ଖାଇବି?
ହଉ।
ତମ ଘରେ ଖାଲି ତମେ ଖାଇବ, ମୁଁ ଖାଲି ରୋଷେଇ କରିବି ନା।
ରୋଷେଇ କରିବୁ?
ତ କ'ଣ ପାଇଁ ରଖିଛ ତମେ?
ଆଚ୍ଛା।
ପାଇଁ ରଖିଛ।
ଆଚ୍ଛା, ଲୁଣିଆ ହେଇନି ତ?
ଲୁଣିଆ ହେଇଥିଲେ ତମେ ଖାଇବ।
ହଉ, ଚାଲ।
ବାଧ୍ୟ। ଚାଲ ଯିବା, ଚାଲ।
ଚାଲ ଯିବା। କ'ଣ ଭଲ ହେଇଛି? ହେଁ।
ପୁରା ଟେଷ୍ଟି।
ଚାଲ, ଠିକ୍ ଅଛି, ଦେଖିବା ମୁଁ ଖାଇକି କହୁଛି।
ଭଲ ହେଇଛି।
ତ ଫାଇନାଲି ଖାଇବା ପିଇବା ସରିକି ଆସିଲୁ। ଏବେ ଟାଇମ୍ ହେଲାଣି 11ଟା। ବାବୁଙ୍କୁ ବି କାଙ୍କଡ଼ ଭଜା ଭଲ ଲାଗିଲା, ମୋତେ ଠିକ୍ ଠାକ୍ ଲାଗିଲା, ବଟ୍ କାହିଁକିନା କାଙ୍କଡ଼ ଭଜା ଟିକେ ମୋତେ ଅବାଗିଆ ବି ଲାଗେ। ତ ଖାଇବା ବି ଭଲ ଥିଲା, ବସ ଭଲ ଥିଲା। ମୁଁ ଟିକେ ମିକ୍ସଚର୍ ସହିତ ମିଶେଇକି ତାକୁ ଖାଇବି ରୁଟିକୁ। ତ ମୋତେ କାହିଁକି ରୁଟି ସହିତ ମିକ୍ସଚର୍ ବେଳେବେଳେ ଖାଇବାକୁ ଭଲ ବି ଲାଗେ। ମାମା ଇଆଡ଼େ ଶୋଇବା ପାଇଁ ବାଉଲ ହେଇଗଲାଣି। ଶୋଇବା, ଶୋଇବା। ଆଉ ଏବେ ପାଠ ପଢ଼ିବୁ? ଆଉ କିଛି କାମ ଧନ୍ଦା ନାହିଁ ତୋର? ଏବେ ପାଠ ପଢ଼ିବୁ? ଚଲ ଚଲ ଚଲ, ସମସ୍ତଙ୍କୁ ବାଏ ବାଏ କରିଦେ। Bye bye.
କହ। ହଁ, ପଡ଼ିଯିବ, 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 ପଡ଼ିଯିବ। ହଁ, ବାଇ ବାଇ, ବାଇ ବାଇ କହିଦେ। Bye bye. See you, good night. ହଁ।
ସାଙ୍ଗମାନେ, ଆଉ ମୁଁ କାଲି ଆପଣଙ୍କର ବ୍ଲଗ୍ଟାକୁ ମୋର କଣ୍ଟିନ୍ୟୁ କରିପାରିଲିନି କି ମୁଁ ଏଣ୍ଡ ବି କରିପାରିଲିନି। କହିଥିଲି ଯେ ବହୁତ ସାରା ସବସ୍କ୍ରାଇବର ମୋତେ ବହୁତ କିଛି ବଢ଼ିଆ ବଢ଼ିଆ ଟିପ୍ସ ଦେଇଥିଲେ ଲାଷ୍ଟ ଛତୁଆ ଭିଡ଼ିଓରେ। ଆଉ ମୁଁ ଭାବିଥିଲି କି ସେ ଟିପ୍ସ ଗୁଡ଼ାକ ସମସ୍ତଙ୍କ ସହିତ ସେୟାର କରିବା ଦରକାର, କାରଣ ମୋ ସବସ୍କ୍ରାଇବର ମାନଙ୍କର ଟିପ୍ସ ବି ଟିକେ ଖାସ୍ ଥାଏ ଆଉ ମୋତେ ଲାଗେ କି ସମସ୍ତେ ଏ ଟିପ୍ସ ଗୁଡ଼ାକରେ ଜାଣିବା ଦରକାର। ଆଉ କାଲି ମୋର ଟିକେ ଦେହ ପା ଖରାପ ହେଇଗଲା। ମୋତେ କାହିଁ ଲାଗୁନି ଆଗକୁ ମୁଁ 2 ଦିନ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିପାରିଲା ଭଳିଆ। ରିଜନ୍ କି ମୁଁ 2 ଦିନ ଏବେ ଘରେ ରୋଷେଇବାସ କରିବିନି, ତ ମୁଁ ଭାବୁଛି କି ମୁଁ କ'ଣ ଆପଣଙ୍କୁ ଟପିକ୍ ଦେଖେଇବି ବୋଲି। ଯଦି ସେମିତି କିଛି ଆପଣଙ୍କର କ୍ୱେଶ୍ଚନ୍ସ ଥିବ, ମୁଁ ପୂର୍ବ କମେଣ୍ଟସ୍ ଗୁଡ଼ାକରେ ପଢ଼ିକି ଦେଖେ, ତାକୁ ନେଇକିନି ଯଦି କିଛି ଭିଡ଼ିଓଜ୍ ବନେଇବା କଥା ବନେଇବି। ଆଉ ତା ସହିତ ଗୋଟେ ଘଟଣା ବି ମୋ ସହିତ ଏବେ ହେଇଛି, ଯେଉଁଟା ବିଷୟରେ ମୁଁ ଭାବୁଛି ଆଗକୁ ଯେଉଁ ବ୍ଲଗ୍ଟା ଆସିବ ସେଇଠି ସେୟାର କରିବି ବୋଲି। ତ ଯଦି ଆପଣମାନଙ୍କୁ ଏଇ 2-3 ଦିନ ଭିତରେ କିଛି କ୍ୱେଶ୍ଚନ୍ସର ଆନ୍ସର୍ ଦରକାର ଅଛି କିମ୍ବା କିଛି ବି, ତାହେଲେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ଭରି ଭରିକି ଦେଇଦିଅନ୍ତୁ। ଆଉ ତା ଛଡ଼ା ଛତୁଆ ଭିଡ଼ିଓରେ ମୋତେ କିଛି ଜଣ ସବସ୍କ୍ରାଇବର ବଢ଼ିଆ ବଢ଼ିଆ ସବୁ ଟିପ୍ସ ଦେଇଛନ୍ତି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଯେଉଁ ଛତୁଆ ରେସିପିଟା ବନେଇଥିଲେ, ସେଥିରେ ମୁଁ କାଜୁଟାକୁ ଯେତେବେଳେ ଗ୍ରାଇଣ୍ଡ କରିକି ପକାଇବାକୁ ଚାହୁଁଥିଲି, କାଜୁଟା ଓଦା ଓଦା ହେଇଯାଉଥିଲା। ତ ତାକୁ ନେଇକିନି ଜଣେ ଭଉଣୀ ଆମର ବଢ଼ିଆ ଗୋଟେ ମୋତେ ଟିପ୍ସ ଦେଇଛନ୍ତି। ତ ଭଉଣୀଙ୍କର ନାଁ ହେଉଛି ସ୍ମୃତିଲି ପିଖା ପି ଖଟୁଆ, ସ୍ମୃତିଲିପି ଖଟୁଆ, ଠିକ୍ ଅଛି। ତ ଭଉଣୀ, ଯଦି ମୁଁ ଭୁଲ ଭାବରେ ଆପଣଙ୍କର ନାଁଟାକୁ ପ୍ରନାଉନ୍ସ କରିଥିବି, ତାହେଲେ କ୍ଷମା କରିଦେବେ। ତ ଭଉଣୀ ଜଣକ ମୋତେ କହିଛନ୍ତି, କାଜୁକୁ ଅଳ୍ପ ସୁଗାର ଆଡ଼୍ କରିକି ଗ୍ରାଇଣ୍ଡ କର, ଡ୍ରାଏ ହେଇ ରହିବ। Thank you ଭଉଣୀ, ବଢ଼ିଆ ଗୋଟେ ଆଇଡ଼ିଆ ଦେଲେ। ମାନେ ତାଙ୍କ କହିବା ହିସାବରେ କି କାଜୁ ଯେତେବେଳେ ଆପଣ ଗ୍ରାଇଣ୍ଡ କରୁଛନ୍ତି, ଓଦା ଓଦା ହେଇଯାଉଛି ନା, ତ ସେଥିରେ ଟିକେ ଚିନି ମିଶାଇ ଦିଅ ଆଉ ତାପରେ ତାକୁ ଗ୍ରାଇଣ୍ଡ କରିବ, ତ ସେଇଟା ପୁରା ଶୁଖିଲା ଶୁଖିଲା ହେଇକି ରହିବ, ଆପଣ ତାକୁ ଛତୁଆରେ ମିଶାଇ ପାରିବେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଆଉ ମିନିଂଫୁଲ୍ ମୋତେ ଟିପ୍ସ ଲାଗିଲା। ଆଉ ଜଣେ ଭଉଣୀ ଅଛନ୍ତି ମୀନାକ୍ଷୀ ପାତ୍ର, ସେ ଲେଖିଛନ୍ତି, ମିଶ୍ରି ସାଙ୍ଗେ ଗୁଜୁରାତି ଯଦି 5-10ଟା ପକେଇବେ, ନେକ୍ସଟ ଟାଇମ୍ରୁ କେମିତି ଟେଷ୍ଟ ଲାଗିବ ମୋତେ ଜଣେଇବେ। ମାନେ ତାଙ୍କର କହିବା ହିସାବରେ କି ଛତୁଆରେ ଟିକେ ଗୁଜୁରାତି ବି ପକାନ୍ତୁ, ଭଲ ଲାଗିବ। ସେମ୍ ଟାଇପ୍ର କମେଣ୍ଟ ଆଉ ଜଣେ କରିଛନ୍ତି, ଫୁଡ଼ି ମମ୍ 141। ତ ସେଥିରେ ହେଉଛି କି ସେ କହିଛନ୍ତି ଅଳେଇଚ ଆଉ ଗୋଲମରିଚ ପକାଇଲେ ଆହୁରି ଭଲ ଲାଗିଥାନ୍ତା, ବଟ୍ ଠିକ୍ ଅଛି, ମାମା ଖାଇଲେ ଖୁସି ଲାଗିବ। ତ ତାଙ୍କର ବି କହିବାର ଅର୍ଥ କି ଗୋଲମରିଚ, ଅଳେଇଚ ସବୁ ପକାଇ ପାରିବେ, କିନ୍ତୁ ଗୋଲମରିଚ ତ ମାମା ପାଇଁ ଆମେ ପକାଇ ପାରିଲୁନି। କିନ୍ତୁ ଯେଉଁମାନେ ବି ଛତୁଆ ବନଉଛନ୍ତି, ଯଦି ସେମାନେ ଚାହିଁବେ ତାହେଲେ ପକାଇ ପାରିବେ। ଆଉ ଜଣେ ଭଉଣୀ ଅଛନ୍ତି ଯିଏକି ନାରୀ ଲାଇଫ୍ ଏକ୍ସ ଏକ୍ସରେ ଏମିତି କିଛି ତାଙ୍କର ନାଁ ଅଛି। ସରି ଭଉଣୀ, ତମର ରିଅଲ୍ ନେମ୍ଟା ଜାଣିନି। ଛତୁଆରେ ୱାଲନଟ୍, ପିସ୍ତା, ସନଫ୍ଲାୱାର ସିଡ୍ ବି ଆଡ଼୍ କର, ଯେଉଁଟାକି ଇମ୍ୟୁନିଟି ପାୱାର ଆଉ ବ୍ରେନ୍ ବୁଷ୍ଟ କରିବାରେ ବହୁତ ହେଲ୍ପ କରିବ। Thank you ଭଉଣୀ। ଆଉ ଏମିତି କିଛିଟା ଟିପ୍ସ ଆପଣମାନଙ୍କର ବହୁତ ଜ୍ୟାଦା ଜରୁରୀ ମୋତେ ବି, ମୁଁ ବି ବହୁତ କିଛି ଆପଣମାନଙ୍କଠୁ ଶିଖେ। ଆଉ ଜଣେ ଭଉଣୀ ଅଛନ୍ତି ଓଡ଼ିଆ ବ୍ଲଗର ରାନୀ ପ୍ରିୟା 5880। ତ ସେ ଲେଖିଛନ୍ତି, ତୁମେ ସବୁ ସେପାରେଟ୍ ଗ୍ରାଇଣ୍ଡ ନ କରିକି ସବୁ ମିକ୍ସ କରିକି ଏକାଠି ଗ୍ରାଇଣ୍ଡ କରିଥିଲେ ତେଲିଆ ମଏଶ୍ଚର ହେଇନଥାନ୍ତା। ରାଇଟ୍ ଭଉଣୀ, ସତ କହିଲେ। ଆଉ ଜଣେ ଗୋଟେ ବହୁତ ବଢ଼ିଆ କମେଣ୍ଟ ଦେଲେ, ମୋତେ ବହୁତ ଭଲ ଲାଗୁଛି ବୋଲି ମୁଁ ସେୟାର କରିଦେଉଛି, ଏଇଟା କିଛି ଟିପ୍ସ ନୁହଁ। ତାଙ୍କ ନାଁ ହେଉଛି ଟିଚର ବ୍ଲଗର ଜୁନୁନ 5867 ବୋଲି। ସେ ଲେଖିଛନ୍ତି, ସୋ ନାଇସ୍, ଆପଣଙ୍କର ଶ୍ୱଶୁର ବି ମା ଭଳି ଜିନିଷ ସବୁକୁ ପ୍ୟାକ୍ କରୁଛନ୍ତି। ମୋ ଫ୍ୟାମିଲିରେ ବି ସମସ୍ତେ ଏମିତି, ମୋ ଶାଶୁ ଶ୍ୱଶୁର ବି ସମସ୍ତେ ଝିଅ ଭଳି କୋଅପରେଟ୍ କରନ୍ତି। Lots of love, Rishma. Thank you, thank you. ଆଉ ମୋତେ ଭଲ ଲାଗେ ଆକ୍ଚୁଆଲି ଫ୍ୟାମିଲିରେ ଯଦି ସମସ୍ତେ ମିଳିମିଶିକି ଚଳନ୍ତି। ଆଉ ଏସବୁ କ'ଣ ଯେ ମାନେ ବୋହୂ ଝିଅ ଏସବୁ କିଛି ନୁହଁ। ଯିଏ ବି ଘରେ ଆସିକି ରହିଲା 24x7, ମାନେ ସପ୍ତାହକୁ 7 ଦିନ ରହିଲା, 24 ଘଣ୍ଟା ଘରେ ରହିଲା, ତ ସେ ଘରର ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଗଣାଯିବା କଥା କି ଆମେ ତା ସହିତ କିଛି ପରେଶାନ କରିବା କଥା। ଆଉ ମୁଁ ଆପଣଙ୍କୁ ଜଣେଇଲି କି ମୋ ଦେହ ଖରାପ ଅଛି ଆଉ ମୁଁ ଘରର ରୋଷେଇବାସ ଏଇନେ କିଛି ବି କରୁନି। ତ ମୁଁ ଜାଣିନି ମୁଁ ବ୍ଲଗ୍ ଆଣିବି କି ନ ଆଣିବି, ମୁଁ ଚେଷ୍ଟା କରିବି ଆଣିବା ପାଇଁ। ମୋ ପାଖରେ କିଛିଟା କ୍ଲିପ୍ ପୂର୍ବ ଗୁଡ଼ାକର ଅଛି, ସେଇ କ୍ଲିପ୍କୁ ମୁଁ ଆଡ଼୍ କରିଦେବି। ମାନେ ଗୋଟେ ଦିନ ଏମିତି ହେଇଥିଲା କି ମୁଁ ବ୍ଲଗ୍ ବନେଇ ପାରିଲିନି, କିନ୍ତୁ ମର୍ଣ୍ଣିଂରୁ କିଛିଟା ବ୍ଲଗ୍ ବନେଇଥିଲି, ତା ସହିତ ମିଶେଇକି କାଲି ଭାବୁଛି ଗୋଟେ ବ୍ଲଗ୍ ଆଣିବି ବୋଲି। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ହେଲା ତ ବାଇ। ହଁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।